ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏହି ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆମ ଅଲିଉଡ ଇଣ୍ଡଷ୍ଟ୍ରିର ସବୁ ସେଲିବ୍ରିଟି ମାନେ ରାକ୍ଷୀ ପୂର୍ଣ୍ଣିମାଟିକୁ ଖୁବ ଧୁମଧାମରେ ପାଳନ କରି ଏନ୍ଜୟ କରିଥିବାର ନଜରରେ ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହା ବିଷୟରେ କଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ପବିତ୍ର ରାକ୍ଷୀ ପୂର୍ଣ୍ଣିମାଟି ହେଉଛି ବହୁତ ବଡ ପର୍ବ। ଏହି ପର୍ବରେ ଖାସ କରି ଭଉଣୀ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥାଏ, ଯାହାଦ୍ୱାରା ଭାଇ ତାର ଭଉଣୀର ରକ୍ଷା ବନ୍ଧକ ହୋଇଥାଏ। ଆଉ ଏଥିରୁ ବାଦ ପଡି ନାହାନ୍ତି ଆମ ଅଲିଉଡ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ମାନେ ଅନୁଭବ ମହାନ୍ତି, ବାବୁସାନ ମହାନ୍ତି ଏବଂ ଅମ୍ଳାନ ଦାସ। ଏମିତି ବହୁ ସାରା ସେଲିବ୍ରିଟି ମାନେ ତାଙ୍କର ରାକ୍ଷୀ ପୂର୍ଣ୍ଣିମାଟିକୁ ବେଶ ଭଲ ଭାବରେ ପାଳନ କରିଥିବାର ନଜରରେ ଆସିଛନ୍ତି, ଯାହାକି ସେ ତାଙ୍କ ସୋସିଆଲ ମିଡିଆରେ ଫଟୋ ଏବଂ ଭିଡିଓ ଗୁଡିକ ସେୟାର କରିଛନ୍ତି। ଆଉ ବର୍ତ୍ତମାନ ସମୟରେ ଏହି ଫଟୋ ଏବଂ ଭିଡିଓ ଗୁଡିକ ବେଶ ଭାଇରାଲ ହେବାରେ ଲାଗିଛି। ଆଉ ଏହାପରେ ଅନୁଭବ ମହାନ୍ତି ଏବଂ ବାବୁସାନ ମହାନ୍ତି ବହୁତ ଚର୍ଚ୍ଚାରେ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଅଛନ୍ତି।